ବାଲେଶ୍ୱରରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜ୍ଜୁନ ଖଡଗେଙ୍କ ପ୍ରଚାର। ଏହା ସହିତ ବାଲେଶ୍ୱର ମାଟିରୁ ବିଜେପିକୁ ଟାର୍ଗେଟ କରିଛନ୍ତି ଖଡଗେ। ମଲ୍ଲିକାର୍ଜ୍ଜୁନ ଖଡଗେ ତାଙ୍କ ବକ୍ତବ୍ୟରେ ମୋଦି ହଟାଓର ନାରା ଦେବା ସହିତ ଦେଶକୁ ମୋଦୀଙ୍କ କବଳରୁ ବଞ୍ଚାଇବା ଆମର ଏକମାତ୍ର ଚିନ୍ତା ବୋଲି ମତବ୍ୟକ୍ତ କରିଛନ୍ତି। ବିଜେପିକୁ ଯଦି ନ ହଟାଇବା, ତେବେ ସମ୍ବିଧାନ ବିପଦରେ ପଡ଼ିବ, ଲୋକତନ୍ତ୍ର ବି ବିପଦରେ ରହିବ। ଯଦି ଲୋକତନ୍ତ୍ର ଓ ସମ୍ବିଧାନ ବିପଦରେ ରହିବ, ତେବେ ଆମ ଭବିଷ୍ୟତ ବି ବିପଦରେ ରହିବ। ଗରିବଙ୍କୁ ଯେଉଁ ସଂରକ୍ଷଣ ମିଳିଛି, ତାକୁ ଶେଷ କରିବାକୁ ମୋଦି ସରକାର ଲାଗିଛି। ମଣିପୁର ଜଳୁଥିବା ବେଳେ ପ୍ରଧାନମନ୍ତ୍ରୀ ବିଦେଶରେ ବୁଲୁଥିଲେ। ଆମେ ପୁଞ୍ଜିପତିଙ୍କ ସପକ୍ଷରେ ନାହୁଁ, ଗରିବଙ୍କ ସପକ୍ଷରେ ଆମେ ଅଛୁ। ସେଥିପାଇଁ ବିଜେପି ଆମକୁ ସହିପାରୁନି ବୋଲି ମଲ୍ଲିକାର୍ଜ୍ଜୁନ କହିଛନ୍ତି।
ये जरूरी है लोकतंत्र बचाने के लिए। और एक तरफ देश की गरीबी बढ़ रही, इतना बढ़ रही है, लोग तंग आ गए, लोग परेशान हैं। और दूसरी तरफ नौजवानों को नौकरी नहीं मिल रही, नौजवान परेशान है, पढ़ लिख के, एमए करके, बीए करके, इंजीनियरिंग करके, डॉक्टरी करके वो परेशान होकर फिर रहा है। लेकिन मोदी जी को इसकी फिक्र नहीं, इसको एक ही फिक्र है, सत्ता में कैसे आके फिर बैठना। हमको फिक्र है देश को बचाने, देश के लिए हम कोशिश कर रहे हैं, लेकिन देश की फिक्र मोदी और शाह को नहीं है। वो सिर्फ कांग्रेस को गालियां देना, यही बात करते हैं। और खासकर गरीबों को जो आज रिजर्वेशन मिला, उसको खत्म करने के लिए वो पूरी कोशिश कर रहे हैं।
ତେବେ ବିଜେପି ସହିତ ବିଜେଡିକୁ ବି ଟାର୍ଗେଟ କରିଛନ୍ତି ଖଡଗେ। କହିଛନ୍ତି, ବିଜେପି ଯାହା ଚାହୁଁଛି, ବିଜେଡି ତାକୁ ସମର୍ଥନ କରୁଛି। ଏବେ ପରସ୍ପର ଅଲଗା ଅଲଗା ଅଛନ୍ତି, ନିର୍ବାଚନ ପରେ ପୁଣି ଏକାଠି ହୋଇଯିବେ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।